ଆମେ ଏବେ ପହଞ୍ଚି ଯାଇଛୁ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ, ଆଉ ସେ ପାଖାପାଖି ହେଇ ଯାଇଛୁ। ଆଉ ପହଞ୍ଚିଲା ପରେ ଆପଣଙ୍କୁ ଭିଜୁଆଲଟା ଦେଖେଇଦେବୁ କେମିତି ଅରଣ୍ୟର ଅଛି। ଏସିଆର ବୃହତ୍ତମ ଔଷଧୀୟ ଅରଣ୍ୟ ବୋଲି କହୁଛନ୍ତି। ଆମେ ସେଇ ଜାଗାକୁ ପହଞ୍ଚିଲେ ଆପଣଙ୍କୁ ଅରଣ୍ୟର କିଛି ଭିଜୁଆଲ ଆପଣ ଦେଖିପାରିବେ, କରିପାରିବେ। ତାପରେ ଆମେ ଯାଉଛୁ ଆଗକୁ। ଚାଲିଲୁ। ଦେଖନ୍ତୁ, ଗଛ ସମ୍ପୂର୍ଣ୍ଣ ବହୁତ ବଢ଼ିଆ ଲାଗୁଛି। ଔଷଧୀୟ ଅରଣ୍ୟ କହୁଛନ୍ତି। ଆମେ ଭିତରକୁ ବି ଯାଉଛୁ। ଦେଖନ୍ତୁ କେତେ ଗଛ ଲାଗିଛି। ବହୁତ ଘନ ଟାଇପର ଗଛ ହେଇଛି। ଆମେ ଯାଉଛୁ। ଦେଖନ୍ତୁ କେତେ ଗଛ ଲାଗିଛି। କିଛି ଗଛ ପାଣି ନ ପାଇବାରୁ ମରିଗଲା। ମହାତ୍ମା ଗାନ୍ଧୀ ଦେଖ ଅପମାନ କରାଯାଉଛି ଭିତରେ। ଦେଖନ୍ତୁ, ଉଲଟା ରଖିଦେଇଛନ୍ତି। ଯିଏକି ଆମ ଦେଶ ସ୍ୱାଧୀନ କରିଥିଲେ। ପଇସା ଲାଗି ଆମ ପଇସାରେ ତାଙ୍କ ଫଟୋ ଲାଗୁଛି, କିନ୍ତୁ ଉଲଟିଆ ରଖାଯାଉଛି। ଏ ଗୋଟେ ଅପମାନ ମହାତ୍ମା ଗାନ୍ଧୀ ପାଇଁ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ କୁହାଯାଉଛି, କିନ୍ତୁ ଅପମାନ କାହିଁ କରାଯାଉଛି? ଫୁଲ ବି ବଢ଼ିଆ ରୁଆଯାଇଛି, ଦେଖନ୍ତୁ ଫୁଟିଛି, ସୁନ୍ଦର ଦେଖାଯାଉଛି ପାର୍କଟି। ଲୋକ ଏଠି ଏନ୍ଜୟ କରିପାରିବେ ନିହାତି। ଦିନ ବେଳେ ଲାଇଟ୍ଟା ଜଳେଇ ଦେଇଛନ୍ତି, ବିଲ୍ ଉଠୁଥିବ ନିହାତି। କିନ୍ତୁ ଗାଁ ଗହଳି ଲୋକ ଇଲେକ୍ଟ୍ରିକ୍ ବିଲ୍ ବୋଲେ ନେଇଯାଉଛନ୍ତି, କିନ୍ତୁ ଏଠି ଦିନରେ ବି ଲାଇଟ୍ ଜଳେଇକିରି ପାର୍କରେ ରହିଛନ୍ତି। ଦେଖନ୍ତୁ, ଧପ ଧପ କରୁଛି ଟିକେ ଟିକେ। ଏଇଠି ଡଷ୍ଟବିନ୍ଟା ଅଛି। ଏଇଠି ଆପଣ ଯିଏ ଆସୁଛନ୍ତି, ଖିଆପିଆ କଲେ ଡଷ୍ଟବିନ୍ରେ ପକାଇ ପାରିବେ। ଏପଟ ସେପଟେ ପକାନ୍ତୁ ନାହିଁ, ସବୁ ଅନ୍ୟ ଜାଗାରୁ ଆସୁଛନ୍ତି, ପକାଇବା ଉଚିତ ନୁହେଁ। ବହୁତ ଗାଲିଚାଟା ବହୁତ ବଢ଼ିଆ ହେଇଛି। ଏଇଟା ବି ଅପରିଷ୍କାର କରିଦେଉଛନ୍ତି। ଗେଟ୍ ପାସ୍ ନେଉଛନ୍ତି 20 ଟଙ୍କା, କିନ୍ତୁ ଏଇଗୁଡ଼ା ସଫାସୁତୁରା କରିବା ପାଇଁ କିଛି ବ୍ୟବସ୍ଥା ବି କରାଯାଆନ୍ତା। ଦେଖନ୍ତୁ କେମିତି ଅପରିଷ୍କାର ଆବର୍ଜନାରେ ରହିଛି। ଆମେ ଯଦି ବୁଲି ଆସୁଛେ, ଟିକେ ଚିକଣ ଚାକଣ କରିବା କଥା କମ୍ ସେ କମ୍, କିନ୍ତୁ ଅପରିଷ୍କାର କରିକିନା ପକାଇ ଦେଉଛନ୍ତି। ଦେଖନ୍ତୁ, ପାଇପ୍ ବି ପଡ଼ିଛି। ଆମେ ଭଲ ଜିନିଷ ବି ଦେଖେଇବା, ଖରାପ ଜିନିଷ ବି ଆମେ ସୁଧୁରିବେ କେମିତି? ଏଠି ତ ଆମ ଗେଟ୍ ପାସ୍ ସବୁ ନେଇଯାଉଛନ୍ତି ନା। ସୁଧୁରିବା ପାଇଁ ବି କିଛି ଆମର କିଛି ସଫାସୁତୁରା ବି କରିବା ଉଚିତ। ଖାଲି ପାର୍କ ବନେଇଦେଲେ ହେବନି, ତାର ରକ୍ଷଣାବେକ୍ଷଣ ସହ ସଫାସୁତୁରା କରିବା ନିତ୍ୟାନ୍ତ ଆବଶ୍ୟକ।
ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, କିନ୍ତୁ ସେଥିରେ ନିୟୋଜିତ ରହୁଛନ୍ତି, କିନ୍ତୁ ଆମର ବେନିଫିଟ୍ ପାଇବା ସହ ସଫାସୁତୁରା ବି କରିବା ଦରକାର ନା କମ୍ ସେ କମ୍। ଖୁବ୍ ଆକର୍ଷଣୀୟ, ନିହାତି ଏନ୍ଜୟ କରିପାରିବେ। ଏଠି ବସିବା ପାଇଁ ବି ଗୋଟେ ପିଣ୍ଡି ବନାଯାଇଛି। ଏଠି ବସିକିରି ସେଲ୍ଫି ଫଟୋ ବି ନେଇପାରିବେ ଏଇ ଜାଗାରେ। ବଢ଼ିଆ ଜାଗା, ବଢ଼ିଆ ଲାଗୁଛି ଜାଗାଟି। ଦେଖନ୍ତୁ, ଗେଟ୍ଟା ଟିକେ ଦେଖନ୍ତୁ। ଏଇ ଗେଟ୍ଟା ବହୁତ ସୁନ୍ଦର, ଆକର୍ଷଣୀୟ ଲାଗୁଛି। ନିହାତି ଉପଭୋଗ କରିପାରିବା। ଆଗକୁ ମଧ୍ୟ ଆଗକୁ ବଢ଼ିଆ ଅଛି। ଆଗକୁ ଚାଲ ଯିବା, ଦେଖିବା କେମିତି ମଜା ନେବା କିଛି। ସୁନ୍ଦର ଗଛ ମଧ୍ୟ ରହିଛି। ଟାଙ୍କି ଦୁଇଟା ରହିଛି। ସୁଇମିଂ ପୁଲ୍ ଆଜି ଯେହେତୁ ବନ୍ଦ ଥିଲା, ଏଣ୍ଟ୍ରି ପଏଣ୍ଟରେ ଆମେ ପଶି ପାରିଲୁନି। ଏଇଠି ବୋଧେ ପାଣି ଯାଇକିରି ସେଠି ଗାଧୋଇବା ବ୍ୟବସ୍ଥା ଥିଲା, କିନ୍ତୁ ଆମେ ଆଜି 500 ଟଙ୍କା ଫାଇନ୍ ଦେବା ପାଇଁ, ବନ୍ଦ ଥିବାର ଫାଇନ୍ ଦେବା ପାଇଁ ପଡ଼ିଥାନ୍ତା, ଆମେ ପଶିଲୁନି। ଆଗକୁ ଦେଖିବା, ଦୋଳି ଫୋଳି ଅଛି। ଆପଣ ନିହାତି ଆଗକୁ ନେଉଛୁ, ଆପଣ ଦେଖିବେ। ଆମେ ଯାଉଛୁ, ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଠି ଖେଳିବା ପାଇଁ ଦୋଳି ରହିଛି। ସବୁ ଖୁସି ନେଇପାରିବେ, ଆନନ୍ଦ ନେଇପାରିବେ। ଦୋଳି ଛୋଟ ପିଲାଙ୍କୁ ଖେଳିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଖୁବ୍ ଆକର୍ଷଣୀୟ ଲାଗୁଛି ଜାଗାଟି। ଦେଖନ୍ତୁ, ଚମତ୍କାର ନିହାତି ଲାଗିବ। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ମଜା ନେଇପାରିବେ। ପାର୍କଟା ଭଲ ହେଇଛି, କିନ୍ତୁ ଆଉ ଟିକେ ବ୍ୟବସ୍ଥା କରିଥିଲେ ଭଲ ହେଇପାରିଥାନ୍ତା। ସଫାସୁତୁରା କରିବା ଉଚିତ, ଯାହାଫଳରେ ଆମେ ସମସ୍ତେ ଆସିବୁ, ଏନ୍ଜୟ କରିପାରିବେ। ଦୋଳି ଖେଳିବା। ହଁ, ଜିତୁ ବାବୁ ଆମର ଗଲେ, ଏବେ ଦୋଳି ଖେଳିବେ, ଟିକେ ମଜା ନେବେ। ଚଢ଼ିକିରି ଆରପଟେ କେମିତି ଚଢ଼ିକିରି ଗୋଟେ ଚଢ଼ିବେ ଛୋଟ ପିଲା, ଚଢ଼ିବାକୁ ଓହ୍ଲାଇବା ପାଇଁ ବି ବ୍ୟବସ୍ଥା ରହିଛି। ଦେଖନ୍ତୁ କେମିତି ଖସାଣି ରହିଛି, ଟିକେ ଦେଖିଦିଅନ୍ତୁ। ପଡ଼ିବନି, ବସୁନ। ଆଉ ଗୋଟେ ବଢ଼ିଆ ଜାଗା, ଭଲ ମୋତେ ଲାଗିଲା, ବହୁତ ଆନନ୍ଦ ମଧ୍ୟ ଲାଗୁଛି। ଦେଖନ୍ତୁ, ସେଇଠି ଜଙ୍ଗଲ ଭିତରେ ବାଘ, ଭାଲୁ, ହରିଣ ସମସ୍ତେ ରହିଛନ୍ତି। ଆସନ୍ତୁ, କୁମ୍ଭୀର ମଧ୍ୟ ସେଇଠି ରହିଛନ୍ତି। ବହୁତ ପାଣି ବି ରହିଛି। ନା ନା, ପାଣି ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ବହୁତ ହଁ ପାଣି ଅଛି। ହଁ, ପିଇବା ପାଇଁ ତାଙ୍କୁ ଦିଆଯାଇଛି। ଦେଖନ୍ତୁ, କିନ୍ତୁ ବୋତଲ ଫୋତଲ ଭିତରେ ପକାଇବା କଥା ନାହିଁ। ପାଣି ଯେହେତୁ ଅପରିଷ୍କାର କରିଦେଉଛନ୍ତି, ସେଇଟା ବି ଟିକେ ଦୃଷ୍ଟି ଦେବା ଦରକାର। କି ସୁନ୍ଦର ଲାଗୁଛି, ବହୁତ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ପାଣିଟା ଅପରିଷ୍କାର କରନ୍ତୁ ନାହିଁ, ଯାହାଫଳରେ ସଫାସୁତୁରା, ପର୍ଯ୍ୟଟନ ସ୍ଥଳୀକୁ ସଫାସୁତୁରା ରଖିବା ଆମର ଦାୟିତ୍ୱ। ଆମେ ସିନା ଅପରିଷ୍କାର କରିକି ପଳାଉଛେ, କିନ୍ତୁ ଅନ୍ୟମାନେ ତ ଉପଭୋଗ କରିପାରିବେନି ନା। ଦେଖନ୍ତୁ, ସୁନ୍ଦର ଲାଗୁଛି ପର୍ଯ୍ୟଟନ ସ୍ଥଳୀଟି। ଫାଟିଗଲାଣି ଟିକେ। ଏ ପାଣି ପିଇବା ପାଇଁ ତାଙ୍କୁ ଗୋଟେ ଗୋଟେ କୂଅ ଟାଇପ୍ର କରାଯାଇଛି, ପିଇପାରିବେ, ଆନନ୍ଦ ନେଇପାରିବେ। ଏସିଆ ମହାଦେଶର ବୃହତ୍ତମ ଔଷଧୀୟ ଅରଣ୍ୟ କୁହାଯାଉଛି ଏ ଜାଗାକୁ। ଅରଣ୍ୟ ଗଛ ବି ରହିଛି ବହୁତ। ଦେଖନ୍ତୁ, ଏଠି ବସିକିରି ଏନ୍ଜୟ ନେବା ପାଇଁ ବସିକି କଲେଜ ପିଲା ପଳେଇ ଆସିଛନ୍ତି, ମଜା ନେଉଛନ୍ତି। ବହୁତ ସୁନ୍ଦର ଜାଗାଟି, ଆକର୍ଷଣ ନିହାତି ଆପଣଙ୍କୁ ଲାଗିବ ଏବଂ ମନୋରଞ୍ଜନ ଖୋରାକ ନିହାତି ଯୋଗାଇ ଦେବ। ବନେଇଛନ୍ତି ଆଉ ଟିକେ ଲାଞ୍ଜ ଛିଡ଼ୁ କି ନ ଛିଡ଼ୁ, କିନ୍ତୁ ୟାଙ୍କୁ ଟିକେ କରିଛନ୍ତି ବୋଧେ ସମ୍ପୂର୍ଣ୍ଣ କରିନାହାନ୍ତି। ସମ୍ପୂର୍ଣ୍ଣ ନ ହଉ ଫାଟିଗଲାଣି, ଟିକେ ରଙ୍ଗ ଦେବାର ଅଛି। ଆହୁରି ଅଧା ରହିଛି, ଅଧା ବନ୍ତରିଆ ଭାବେ ରହିଯାଇଛି, ଆହୁରି କରିବା ପାଇଁ ଅଛି। ତାକୁ ଯିବା ଦେଖିବା କେମିତି ଅଛି। କଲେଜ ପିଲା ସେଲ୍ଫି ଫଟୋ ନେବାରେ ବ୍ୟସ୍ତ ରହୁଛନ୍ତି ଏପଟେ ଦେଖନ୍ତୁ। ହଁ, ଏଇଠି ନେଇକିରି ଆଗକୁ ଆମେ ଯାଉଛୁ। ବଢ଼ିଆ ଜାଗା, ଗୁମ୍ଫାଟେ ମଧ୍ୟ ଦେଖିବାକୁ ପାଇଲୁ। ଯାଉଛୁ, ଦେଖିବା କେମିତି ଅଛି, ଗୁମ୍ଫାର ରହସ୍ୟ କ'ଣ ରହିଛି, ଭିତରକୁ ପଶିବା ପାଇଁ ଏଣ୍ଟ୍ରି ଅଛି କି ନାହିଁ ଆମେ ଜାଣିନୁ। ଦେଖନ୍ତୁ, ଭୟଭୀତ ଲାଗିବନି। ଭିତରେ ଯିବା, ଲାଇଟ୍ ଫାଇଟ୍ ଅଛି କି ନାହିଁ କିଏ ଜାଣି। ଆମେ ଦେଖନ୍ତୁ, ଗୁମ୍ଫା ଭିତରକୁ ଆମ ଯାଉଛନ୍ତି ଜିତେନ୍ଦ୍ର। ଲାଇଟ୍ ମାରିକିରି ଚାଲ ଭାଇ, ଲାଇଟ୍ଟା ଟିକେ ଦୃଶ୍ୟମାନ କରନ୍ତୁ ନା। ବଢ଼ିଆ ଜାଗା ଦେଖନ୍ତୁ, ଗୁମ୍ଫା ଭିତରେ କେତେ ସଜ୍ଜିତ ହୋଇ ଲାଇଟ୍ ଫିଟିଂ ହେଇଛି। ଏ ଗୁମ୍ଫା ଆମେ ଭାବୁଥିଲେ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଗୁମ୍ଫା ଟାଇପ୍ର ହେଇଛି ବହୁତ। ଚେୟାର ଫେୟାର ନେଇକି ବସିଲେ ଏଠି ବହୁତ ଆନନ୍ଦ ଲାଗେ, ବହୁତ ଥଣ୍ଡା ଲାଗୁଛି। ଖରାଦିନେ ଆସିବୁ ମାନେ ଥଣ୍ଡା ଲାଗିବ ନିହାତି। ଲାଇଟ୍ଟା ଟିକେ ଦେଲ ତ। ଏଠି କ'ଣ ଅଛି? ଗୁମ୍ଫା ଟାଇପ୍ର ବଢ଼ିଆ ଷ୍ଟାଇଲ୍ ହେଇଛି, ଖୁସି ଲାଗୁଛି ଏଇ ଗୁମ୍ଫା ଷ୍ଟାଇଲ୍ ଗୁଡ଼ା ଦେଖିବା ପାଇଁ। ମୁଁ ପ୍ରଥମ ଥର ଏଇଭଳିଆ ଦେଖୁଛି। ମୁଁ ଅନେକ ଜାଗା ବୁଲିଛୁ, କିନ୍ତୁ ଏଇ ଟାଇପ୍ର ଜାଗା ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖ। ଯାହା ହଉ, ଗୁମ୍ଫା ଟାଇପ୍ର ଗୋଟେ କରାଯାଇଛି, ଖୁସି ଲାଗୁଛି। ଏ ଭିତରେ ଭାଇ ଦେଖ, ବହୁତ ବଢ଼ିଆ। ଆହୁରି ଗୁମ୍ଫା ଅଛି। ହଁ, ଭଲ ଲାଗୁଛି, ବଢ଼ିଆ ଏନ୍ଜୟ କରିପାରିବେ ଆପଣ ବି ଆସନ୍ତୁ। ବହୁତ ଥଣ୍ଡା ବି ଲାଗୁଛି, ଖୁସି ଲାଗୁଛି, ଆଉ ମଜା ନେଇପାରିବେ। ଏଇଟା ଗୁମ୍ଫା ଦେଖନ୍ତୁ, ଗୁମ୍ଫାରୁ ଜିତୁ ବାବୁ ଭିତରେ ରହିଯାଇଛନ୍ତି ଆଉ କ'ଣ କରୁଛନ୍ତି ଦେଖିବା। ଭିତରେ ବୁଲାବୁଲି କରୁଛନ୍ତି। ଗୋଟେ ଆସିଲେଣି ଗୁମ୍ଫାରୁ। ଦେଖ, ବହୁତ ଟାଇପ୍ ଭଲ ଲାଗୁଛି ଗୁମ୍ଫାଟି। ଆଗକୁ ଯିବା, ଦେଖିବା କେଉଁ ଟାଇପ୍ର ଅଛି। ଆମେ ଆଗକୁ ଆହୁରି ଅନେକ ଜାଗା ଦେଖେଇବୁ। ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ, ଆମେ ଆପଣଙ୍କୁ ନିହାତି ଦେଖେଇଦେବୁ ଆଉ କେଉଁ କେଉଁ ଜାଗା ଯାଉଛୁ, କେଉଁଠି କ'ଣ। ଏ କ'ଣ ଫଳରା ନାଲି ନାଲି, ବହୁତ ଭଲ ଫୁଲ ଫଳ ଫୁଟିଛି। ଏଇଟା ଫୁଲ ଦେଖନ୍ତୁ, ଏଠି ଅଛି ଗେଣ୍ଡୁ ଫୁଲ ଥୁଆଯାଇଛି ଧାଡ଼ିକି ଧାଡ଼ି ଦେଖନ୍ତୁ। ଗେଣ୍ଡୁ ଫୁଲ ରୁଆଯାଇଛି, ଗୋଲାପ ଫୁଲ, ଗୋଲାପ ଫୁଲ ଏପଟେ ରୁଆଯାଇଛି। ଆଜି ସୁଇମିଂ ପୁଲ୍ ବନ୍ଦ ଅଛି। ଦେଖନ୍ତୁ, ସୁଇମିଂ ପୁଲ୍ ବନ୍ଦ ଅଛି, ନହେଲେ ଭିତର ପଏଣ୍ଟ ଗୁଡ଼ା ଦେଖେଇ ଦେଇଥାନ୍ତୁ। ନୋ ଏଣ୍ଟ୍ରି ଫିସ୍ 500 ଟଙ୍କା ଲେଖା ହେଇଛି। ଯଦି କିଏ ଯଦି ଭୁଲବଶତଃ ପଶିବ, 500 ଟଙ୍କା ଗଣିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ବାହାରୁ ଆପଣଙ୍କୁ ଦୃଶ୍ୟ ଗୁଡ଼ା ଦେଖେଇ ଦେଉଛୁ। ସେଇଠି ସୁଇମିଂ ପୁଲ୍ଟା ଅଛି।
ଆପଣ ବି ଆସିପାରିବେ ଏ ଜାଗାକୁ, ଉପଭୋଗ ନିହାତି କରିପାରିବେ। ଏଇଟା କେଉଁ ଫୁଲ କେଜାଣି, ଆମେ ତ ଜାଣିନୁ। ଆପଣ ଯଦି କମେଣ୍ଟ ବକ୍ସ ଦେବେ ଏଇଟା କେଉଁ ଫୁଲ, ଆମେ ତ ଜାଣିନୁ, ଖାଲି ଦେଖୁଛୁ, ଆମେ ଜାଣିନୁ। କିନ୍ତୁ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ଏଇଟା କ'ଣ ଫୁଲ। ଗୋଲାପଟା କି? ଆପଣ ବି କମେଣ୍ଟ ବକ୍ସରେ ଦେବେ କେଉଁ ଫୁଲ। ଫୁଲ ଦେଖନ୍ତୁ, ଫୁଲ ଗଛ ଲଗାଯାଇଛି। ପାଣିର ସୁବିଧା କରାଯାଇଛି। କ'ଣ ଫୁଲ ଗୁଡ଼ା ସେଇଟା ବହୁତ ସୁନ୍ଦର ଆକର୍ଷଣୀୟ ଲାଗୁଛି। ଦେଖନ୍ତୁ କ'ଣ ଫୁଲ ଗୁଡ଼ା ଫୁଟିଛି। ପାଖକୁ ଯାଉଛୁ ଆମେ। ହଁ, ଫୁଲ ଏଠି ବହୁତ ଫୁଟିଛି ଦେଖନ୍ତୁ। ସାପ ଫାପ ଡର ଲାଗିବ ନା, ଭିତରେ ଗୁମ୍ଫାଟା ଡର ଲାଗିବ ନିହାତି। ସେଠୁ ଏଠି ଶୀତ ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ଖରାଦିନେ ଯିଏ ଆସିବ ଶୋଇପଡ଼ିବ ଆରାମସେ। ଆମେ ଆଣିନୁ, ନହେଲେ ଯଦି ଗାମୁଛା ଫାମୁଛା ଆଣିଥାନ୍ତୁ ଶୋଇ ପଡ଼ିଥାନ୍ତୁ। ଗୁମ୍ଫାଟା ବହୁତ ଚମତ୍କାର ଲାଗୁଛି ତ, ସବୁବେଳେ ଦେଖିବା ପାଇଁ ଇଣ୍ଟରେଷ୍ଟ ପଡ଼ୁଛି ଏ ଗୁମ୍ଫାକୁ। ନେଇପାରିବେ, ଏଇଠି ଜାଗାରେ ଭୋଜି ଫୋଜି ବି କରିପାରିବେ। ଏଇଠି ଘର ବନା ହେଇଛି। କିନ୍ତୁ ଏତିକି ସବୁଆଡ଼େ ଦେଖୁଛୁ ଅପରିଷ୍କାର କାହିଁ କରୁଛନ୍ତି? ଦେଖନ୍ତୁ କେତେ ଅପରିଷ୍କାର। ଏଠି ଯିଏ ରହୁଛନ୍ତି, ଯେଉଁ କର୍ମକର୍ତ୍ତା, ଟିକେଟ୍ କାଉଣ୍ଟର କାଟିକିରି ଯେଉଁ କର୍ମଚାରୀ ରଖୁଛନ୍ତି, ସଫାସୁତୁରା କାହିଁ କରୁନାହାନ୍ତି? ଦେଖନ୍ତୁ କେତେ ଅଳିଆ ଆବର୍ଜନା। ଆମକୁ ସେଇଟା ବେଶୀ ଖରାପ ଲାଗୁଛି।
ମାଲ ପିଇକି ସବୁ ବୋତଲ ପକଉଛି।
ହଁ, ମାଲ ପିଇକି ବୋତଲ ଫୋତଲ ପୁରା ପକେଇନେ, ପାଣି ବୋତଲ, କେତେ ବୋତଲ। କାହିଁ ମାଲ ବୋତଲ ଏଇଟା ଦେଖନ୍ତୁ, କିନ୍ତୁ ବୋତଲ ମାଲ ବୋତଲ ଫୋତଲ ପକେଇକିରି ଭାଇ ଟିକେ ରିପୋର୍ଟର ଭାଇମାନେ ଯେବେ ଆସ ଟିକେ ଆସ, ଟିକେ ଦୃଷ୍ଟି ଦିଅ ଭାଇ, ବୋତଲ କେମିତି ପଡ଼ିଛି। ଖାଲି ନ୍ୟୁଜ୍ କରିବ କେଉଁଠି କ'ଣ ହେଇଗଲା। ସରକାର କୋଟି କୋଟି ଟଙ୍କା ଏଠି ସାରି ଦେଉଛନ୍ତି, ସେଥିପାଇଁ ଟିକେ ଦୃଷ୍ଟି ଦିଅ ଭାଇ। କିଏ ଗୋଟେ ଗରିବ ଲୋକଟେ କେଉଁଠି କ'ଣ କରିଦେଲା, ତାକୁ ଆଗ ଭାଇରାଲ କରିଦେଉଛ ଭାଇ। ଏଇଠି ଯେଉଁ ଅପରିଷ୍କାର ହେଇଛି, ରିପୋର୍ଟର ଭାଇମାନେ କ'ଣ କରୁଛ? ଟିକେ ଦେଖିବ, ଦୃଷ୍ଟି ଦିଅ ଭାଇ। ଦେଖ କେମିତି ବୋତଲ ପଡ଼ୁଛି, ଟିକେ ସଫାସୁତୁରା କାହିଁ କରିବେନି? ଯେଉଁ ରହୁଛନ୍ତି ପଇସା ନେଉଛନ୍ତି ଆମ 20 ଟଙ୍କା ଲେଖା, ଆଉ ସୁଇମିଂ ପୁଲ୍ରେ ଗାଧେଇଲେ କେତେ ଟଙ୍କା ଆମେ ଜାଣିନୁ। ଆଜି ଯେହେତୁ ବନ୍ଦ ଥିଲା ଆମେ ସେ ଭିତରକୁ ବସିନୁ, କିନ୍ତୁ ଏଇଭଳିଆ କରିବା କଥା ନୁହେଁ। ଆପଣ ସେଥିପାଇଁ ଦୃଷ୍ଟି ଦେବା ଦରକାର ରିପୋର୍ଟର ଭାଇମାନେ। କାମାକ୍ଷାନଗର ଯେଉଁ ରିପୋର୍ଟର ଭାଇମାନେ ସକାଳ ହଉ କି ସନ୍ଧ୍ୟାରେ ହଉ କି ନନ୍ଦିଘୋଷ ହଉ, ସବୁ ଯେଉଁ ରିପୋର୍ଟର ଭାଇମାନେ ଅଛନ୍ତି ଏଥିପାଇଁ ଦୃଷ୍ଟି ଦିଅନ୍ତୁ। ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି। ଏଠି କଲେଜ ପିଲା କିଛି ସମୟ ପରେ ଆମେ ଦେଖିଥିଲୁ ବସିଥିଲେ, ଖିଆପିଆ କଲେ। କିନ୍ତୁ ଦେଖନ୍ତୁ ଏଇଠି କେମିତି ଅପରିଷ୍କାର କରିନା ପଳେଇଛନ୍ତି। ଏଇଭଳିଆ କରିବା କଥା ନୁହେଁ। ଆମେ ତାପରେ ଆମେ ଆସିବୁ, ଅପରିଷ୍କାର କରିନା ପଳେଇବେ, କିଏ ସଫାସୁତୁରା କରିବ? ଦେଖନ୍ତୁ ଏଇ ଟାଇପ୍ର କରନ୍ତୁନି। ପର୍ଯ୍ୟଟନ ସ୍ଥଳୀକୁ ଟିକେ ସମ୍ମାନ ଦିଅନ୍ତୁ, ସଫାସୁତୁରା ଟିକେ କରନ୍ତୁ। ଜାଗାଟାକୁ ଟିକେ ଦେଖନ୍ତୁ, ନଜର ଦିଅନ୍ତୁ ଏବଂ ଘର ଗୁଡ଼ା ବନା ହେଇଛି, ବନ୍ଦ ଅଛି, ତାଲା ପଡ଼ିଛି। ଆଉ ଆମେ ଆସିଲୁ ଆଜି। ଦେଖନ୍ତୁ। ହଁ, ଭୋଜି ଉତ୍ସବ ଏଇଠି ବା ଭୋଜି ଫୋଜି ବି କରିପାରିବେ ଏ ଜାଗାରେ। ଚୁଲା ହରି ତିଆରି ହେଇଛି, ଘର ବନା ହେଇଛି। ଏ ଗଛ, ଅରଣ୍ୟ ଗଛ ଗୁଡ଼ା ରହିଛି। ଏ ସୋଲାର ପ୍ଲେଟ୍ ଲାଗିଛି। ଲାଇନ୍ କଟିଗଲେ ସୋଲାର ପ୍ଲେଟ୍ କାମ ଚଳେଇ ଦେଉଛନ୍ତି। ଦେଖନ୍ତୁ ଅରଣ୍ୟ। ଏଇଟା ଗୋଟେ ଘରଟେ, ବଢ଼ିଆ ଘର ଦେଖାଯାଉଛି। ଦେଖିବା ସେ ଭିତରକୁ ଯିବୁ ଆଉ କିଛି ସମୟ ପରେ। ଯାଉଛୁ। ଘର କାମ ଚାଲିଛି, ନୂଆ ମିସ୍ତ୍ରୀ ଲାଗିଛନ୍ତି। ଏପଟେ ଆମେ ଯାଉଛୁ। ଗୋଟେ ଭଲ ଲାଗିଲା ଘରଟା ଦେଖି। ଭିତରେ ଫୁଲ ଗଛ ବି ରହିଛି। ଯାଉଛୁ ଦେଖିବା ରୁମ୍ ଟିକେ। ଚଲ ଯେତେ ଆଉ ଦେଖିଦେଉଛି ଆପଣଙ୍କ ଘରଟି। ଯେହେତୁ ତାଲା ପଡ଼ିଛି, ଭିତରୁ ଏସି ଫେସି ଲାଗିଛି। ଭଲ ରୁମ୍ଟି, ବିଶ୍ରାମ କରିବା ପାଇଁ ଉପଯୁକ୍ତ ଜାଗାଟିଏ କରିଦେଇଛନ୍ତି। ଦେଖନ୍ତୁ, ଆମେ ଏବେ ବାହାରି ପଡ଼ୁଛୁ ଯିବା ପାଇଁ। ଏଠି
ଫେରିବ ନା କଣ?
ନା, ଟିକେଟ୍ ଘର ଏଇଟା।
ରାଘ ଭାଇ।
ହଁ।
ଟିକେଟ୍।
20 ଟଙ୍କା ମାତ୍ର, ଆପଣ ଦେଖିପାରିବେ। ଏଣ୍ଟ୍ରି ଆମେ ଦେଖିଦେଉଛୁ।